ଯୁଆଡ଼େ ଦେଖିବେ ପାହାଡ଼, ଯୁଆଡ଼େ ଦେଖିବେ ପାହାଡ଼। ମୁନିଗୁଡ଼ାର ସନ୍ଧ୍ୟା ସମୟଟା। ପାହାଡ଼ ଦେଖନ୍ତୁ, କେତେ ବଡ଼ ପାହାଡ଼। ହେଲା ମୁନିଗୁଡ଼ା ଜଷ୍ଟ ମାନେ ଟାଉନଠୁ ହାଫ୍ କିଲୋମିଟର ଏ ଦୃଶ୍ୟ। ଏପଟେ ସବୁ ଜାଗା। ମର୍ଣ୍ଣିଂ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ମୁନିଗୁଡ଼ାରେ। ମୋ ବ୍ଲଗ ସୁଦର୍ଶନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋ ପଛପଟେ ଘର, ଘର ମଝିରେ ଦେଖନ୍ତୁ ଗୋଟେ ପାହାଡ଼ ଅଛି। ସେ ପାହାଡ଼ଟା ଏତେ ମାନେ ଆଟ୍ରାକ୍ଟିଭ ପାହାଡ଼, ଯେଉଁଟାକି ଆପଣମାନଙ୍କୁ ଏଇ କଲୋନୀକି ଆହୁରି ସୌନ୍ଦର୍ଯ୍ୟମୟ କରୁଛି। ଦେଖନ୍ତୁ, ଏଇଟା ମୁନିଗୁଡ଼ା କଲୋନୀ। ଏଇଟା ଦେଖନ୍ତୁ, ସେପଟେ ଯେଉଁ ବଡ଼ ମାର୍କେଟଟି ବି ଅଛି ସେପଟେ ପୁରା ପାଖରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ଅଛୁ, ଏଇ ଘରେ। ଏପଟେ ସବୁ ବର୍ତ୍ତମାନ କ୍ୟାମେରାର ପଛ ବ୍ୟାକ୍ କଲି, ସେ ପାହାଡ଼ଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ପାହାଡ଼, ପାହାଡ଼ ଭିତରେ, ପାହାଡ଼ ପାଖରେ କଲୋନୀ। ଏଇଟା ହେଲା ମୁନିଗୁଡ଼ା ସହର। ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି ଏଇଟା। ଦେଖନ୍ତୁ, ଦେଖନ୍ତୁ, ଏଇଟା ଆମର ଘର। ଏଇଠି ଆମେ ରହୁଛୁ ବର୍ତ୍ତମାନ। ମୁଁ ତ ରହୁଛି ଭୁବନେଶ୍ୱରରେ, କିନ୍ତୁ ମୋ ୱାଇଫ୍ ଯେହେତୁ ଜବ୍ କରିଛି, ତ ସେଥିପାଇଁ ସେ ଏଠି ଏଇ ରୁମ୍ରେ ରହୁଛନ୍ତି। ଲମ୍ବାଳିଆ ଘର, ସବୁ ଲମ୍ବାଳିଆ ପ୍ଲଟ୍ ସବୁ। ମୁନିଗୁଡ଼ା ସହରର ଦୃଶ୍ୟ। ମୁଁ ବର୍ତ୍ତମାନ ଛାତକୁ ପଳେଇ ଆସିଛି। ଛାତରେ ଦେଖନ୍ତୁ, ଯୁଆଡ଼େ ଦେଖିବେ ଆପଣ ପାହାଡ଼, ଚାରିପଟ ଯାକ ପାହାଡ଼। ଦେଖନ୍ତୁ, ସବୁଆଡ଼େ ପାହାଡ଼। ବର୍ତ୍ତମାନ ଏବେ ସକାଳ 8:30 ଟାଇମ୍। ଦେଖନ୍ତୁ, ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ହାଟ, ଆମେ ଯେଉଁଠି ରହୁଛୁ ତା ଜଷ୍ଟ ପଛପଟେ ହିଁ ହାଟଟା। ଏଠି ସବୁ ପ୍ରକାର ଜିନିଷ ମିଳେ, ମାଛଠୁ ମାଛ, ପନିପରିବା ସବୁ ଏଇଠୁ ହିଁ ମିଳେ। ଆମେ ଏଇଠି ହିଁ ମାର୍କେଟ କରିବାକୁ ଯାଉ। ଦେଖନ୍ତୁ, ଜୁମ୍ କରିଦେଲେ ଦେଖନ୍ତୁ, ପୁରା ମାଛ ବି ଦେଖାଯାଉଛି ଆପଣଙ୍କୁ। ଆମ ଛାତରୁ ପୁରା 100 ମିଟର ଡିଷ୍ଟାନ୍ସ ଜମା ହେବ। ଦେଖନ୍ତୁ, ସେ ଯେଉଁ ତଳେ ଯେଉଁ ପାହାଡ଼ଟା ଦେଖାଉଥିଲି, ବର୍ତ୍ତମାନ ମୁଁ ଏବେ ଛାତ ଉପରେ ଅଛି। ଦେଖନ୍ତୁ ସେଇ ପାହାଡ଼ର ଦୃଶ୍ୟ। ଚାରିପଟେ ପାହାଡ଼, ମଝିରେ ସହର। ଏଠୁ 10-12 କିଲୋମିଟର ଗଲା ପରେ ଆପଣ ଗାଁ ଫାଁ ସବୁ ପାଇବେ। ତାହେଲେ ଆମେ ଆଜି ଏଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଆଜି ପ୍ଲାନ୍ କରିଛୁ ସେଠିକି ଯିବୁ ବୋଲିକି। ଆଉ ସେ ମନ୍ଦିରରେ କ'ଣ ଅଛି ଆପଣମାନଙ୍କୁ ସେଠି ପହଞ୍ଚିଲେ ମୁଁ ଦେଖେଇବି।
ମନ୍ଦିର ଯାଉଛୁ, ଦେଖନ୍ତୁ, ବହୁତ ବଢ଼ିଆ ଦୃଶ୍ୟ, ବହୁତ ଜଙ୍ଗଲ ଏଇଠି। ଆଉ ଗାଡ଼ି ଆଉ ଏପଟେ ପୁରା ଏରିଆ, ଆଉ ରାସ୍ତା ବି ବହୁତ ଖରାପ।
ପହଞ୍ଚିଗଲେ କୁମୁଣ୍ଡାବାଲି ମନ୍ଦିର। ଆଉ ଏପଟେ ଅଛି ସୂର୍ଯ୍ୟ ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଫୁଲ ଏପଟେ ବହୁତ, ଏପଟେ ବହୁତ ବଢ଼ିଆ ହେଇଛି। ଆଉ ମନ୍ଦିର ପହଞ୍ଚି ଗଲୁଣି। ଆଉ ଏଇଠି କାମ ଚାଲିଛି। ଆଉ ତଳକୁ ଚାଲନ୍ତୁ, ଏବେ ଯିବା। ଅଛି ମିନ୍ ଖାଲି ପଥର ନଦୀରେ। ଆଉ ଏଇଟା ମନ୍ଦିର।
ବର୍ତ୍ତମାନ ଦେଖନ୍ତୁ, ଏଇଟା ମନ୍ଦିର, ଯେଉଁ ମନ୍ଦିରକୁ ଆମେ ଆସିଛୁ ଦର୍ଶନ କରିବାକୁ। ଆଉ ତା ଆଗରେ ଅଛି ଗୋଟେ ବିରାଟକାୟ ନଦୀ, ପ୍ରାକୃତିକ ନଦୀ, ଯେଉଁଟାକି ଏତେ ସୁନ୍ଦର ପରିବେଶ। ସେ ପାଣିଟା କେଉଁଠୁ ପୁରା ପାହାଡ଼ ଦେଖନ୍ତୁ। ଏ ଲୋକ ଆସିକି ଏଠି ରହୁଛନ୍ତି ବି। ଦେଖନ୍ତୁ କୁଆଡ଼େ କୁଆଡ଼େ ଯାଇଛି। ପୁରା ନଦୀଟା ପୁରା ସେଠୁ ପାଣିଟା ଝରୁଛି। ଦେଖନ୍ତୁ, ପାଣିଟା ପୁରା ଝରୁଛି। ଶିବ ମନ୍ଦିର ଯେଉଁଟାକି ଏଠି ସେପଟେ ଦେଖନ୍ତୁ, ଝରଣାଟା ପୁରା ପାହାଡ଼ ପାଦ ଦେଶରେ ସ୍ଥାପିତ ହୋଇଛନ୍ତି ଠାକୁର। ଆଉ ଏଠି ଅତି ସୁନ୍ଦରମୟ ଦୃଶ୍ୟ।
ପୂଜା ଚାଲିଲା, ନନା ଆସିଗଲେଣି।
ମୁଁ ଆସି ମୁଣ୍ଡ।
ପୂଜା ଏବେ ଚାଲିବ।
ବସି।
ଦେଖନ୍ତୁ, ପୂଜା ଚାଲିଛି।
ସୁଦର୍ଶନ ଦାସ।
କେଶବେ ନମଃ। ସୁଦର୍ଶନ ଦାସ ନାମ ବାଲୁ କେଶବେ ନମଃ। ସୁପ୍ରକାଶ ମହାଦୀପಂ ଦୀପं ସମର୍ପୟାମି। ସୁଗନ୍ଧं ବନସ୍ପତାୟ ନମଃ। ଗନ୍ଧं ନାମ ଧୂପं ସମର୍ପୟାମି। ସୁଦର୍ଶନ ଦାସ ନାମ ବାଲୁ କେଶବେ ନମଃ। ଗଙ୍ଗେ ଯମୁନେ ସରସ୍ୱତୀ ଗୋଦାବରୀ କାବେରୀ ବିନ୍ୟାତ୍ମାସ୍ୟ ଆବର୍ତ୍ତ ବର୍ତ୍ତମାନସ୍ୟ ଦେବଦେବ ସିଂବାଲୁ କେଶବେ ନମଃ। ବିଶ୍ୱେଶ୍ୱରାୟ ମହାଦେବାୟ ଶ୍ରେଷ୍ଠାୟ ଶ୍ରୀ ବାଲୁକେଶ୍ୱର ସୁଦର୍ଶନ ଦାସ ନାମ ଦେବସାଂ ବାଲୁକେଶ୍ୱରାୟ ନମଃ। ଭବେ ଭବିଲିଙ୍ଗं ଭବାୟ ନମଃ। ଧର୍ମାୟ ନମଃ। ଧ୍ୟାନାୟ ନମଃ। ବୈଜ୍ଞାନାୟ ନମଃ। ବ୍ରହ୍ମଣେ ନମଃ। ମହାଲକ୍ଷ୍ମୀ ଭକ୍ତି ମନ୍ତ୍ରାୟ ମନ୍ତ୍ରହୀनं ସୁରେଶ ଜେଷୁ ମହାଦେବୋ ପରିପୂର୍ଣ୍ଣ ଦିବ୍ୟଲିଙ୍ଗାୟ ନମଃ। ବାଲୁକେଶ୍ୱରାୟ ନମଃ। ସୁଦର୍ଶନ ଦାସ ନାମ ଦେବସାଂ ବାଲୁକେଶ୍ୱରାୟ ନମଃ। ପୁଷ୍ପସନ୍ତୁ ମହାଦେବନାଭି ତ୍ର୍ୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୋର୍ମୁକ୍ଷୀୟମାମୃତାत् ନମଃ।
ଏଠି ସପରିବାର ଟିକେ
ସୁଦର୍ଶନ ନାମ ଦିବସं ସୁପରିବାର ନାମ ଦିବସं ବାଲୁକେଶ୍ୱର ନମଃ। ଗଙ୍ଗେ ଯମୁନେ ସରସ୍ୱତୀ ଗୋଦାବରୀ କାବେରୀ ହେମିନ୍ୟାତ୍ମାस्य ବର୍ତ୍ତମାନସ୍ୟ ଦେବଦେବ କେଶବାୟ ନମଃ। ସୁଦର୍ଶନ ନାମ କେଶବାୟ ନମଃ। ଭବେ ଭବେନାଥେ ଭବ ସ୍ୱାହା ଭବାୟ କେଶବାୟ ନମଃ।
ବର୍ତ୍ତମାନ ଆମର ପୂଜା ସରିଗଲା। ଠାକୁରଙ୍କର ଆଶୀର୍ବାଦ ଗ୍ରହଣ କଲି ଆଉ ମୋର ସପରିବାର କେମିତି ଭଲ ରୁହନ୍ତୁ ଠାକୁରଙ୍କୁ ମାଗିଲି। ଏଠି ସବୁ ମାନସିକ ରଖିକି ସବୁ ଆସିଛନ୍ତି। ଏ ନଣ୍ଡା ଫଣ୍ଡା ହେଇଛନ୍ତି ଏଠି। ଦେଖନ୍ତୁ, ପୁରା ଝରଣା ପାଣିଟା ଦେଖନ୍ତୁ, ପାଣି କେଉଁଠୁ ଆସୁଛି ପୁରା। ଦେଖନ୍ତୁ ସୂର୍ଯ୍ୟମୁଖୀ। ଏପଟେ ଯୁଆଡ଼େ ଯିବେ ଆପଣ ସୂର୍ଯ୍ୟମୁଖୀ ହିଁ ଫୁଲ ମାନେ ଚାଷ ପାଇବେ। ଆଉ ବହୁତ ଏପଟେ ବି ଦେଖନ୍ତୁ ଝରଣା। ଝରଣା ହିଁ ଏପଟେ ସୌନ୍ଦର୍ଯ୍ୟମୟଟାକୁ ଆହୁରି ଭଲ, ଅତି ସୁନ୍ଦର କରେ। ବର୍ତ୍ତମାନ ଆମର ଏଠି ଫଟୋ ଉଠା ବି ସରିଗଲାଣି। ଇଏ ଆମର ହିରୋ ମୁନିଗୁଡ଼ାର, ମୁଁ ତାକୁ ଧରିକି ବୁଲୁଛି। କ'ଣ କହିବୁ ରେ?
କିଛି ନାହିଁ।
ଏଁ, କିଛି କହିବୁନୁ?
ନାଇଁ।
ତମ ଭାଷା, ଆମ ମୁନିଗୁଡ଼ା ଭାଷା ଟିକେ କହିଲୁ।
ନାଇଁ, କହିବି ନାହିଁ।
ଏଁ, କହିବ ନାହିଁ? କିସ୍ କରୁଛୁ?
ଆମେ କିସ୍ କରୁଛ?
ଏଁ?
କିସ୍ କରୁଛ?
ଶନି ଠାକୁର